ଇନଭେଷ୍ଟିଗେସନ ବି ହେଇଛି ସେଇଟା ସାର୍। ମେଡିକାଲ ଲାଷ୍ଟ ଟାଇମ୍ ଆସିକି ସେ ଆମକୁ ଆସିକି ଆପ୍ରାଇଜ କରିଥିଲେ ମେଡିକାଲ ସୁପରିଟେଣ୍ଡେଣ୍ଟ ଯେ ଏଇଭଳିଆ କରାହେଇଛି, ମାନେ ପ୍ରୋସେସ୍ ଅଛି।
ଏଫଆଇଆର ଦେଇଛନ୍ତି?
ହଁ, ହେଇଛି।
ସାର୍, ଚୋରି ପାଇଁ ଦେଇଛନ୍ତି। ଡିସମେଣ୍ଟଲିଂ ପାଇଁ ମାନେ କିଛି ଇନିସିଆଲ ଷ୍ଟେପ ନେଇନାହାନ୍ତି। ସାର୍। ନାଇଁ, ଭଙ୍ଗା କାହିଁକି ହେଲା? ବିନା ସରକାରୀ ଚିଠିରେ ଭାଙ୍ଗିଲେ କାହିଁକି? ସେ ଗୋଟେ କ୍ୱେଶ୍ଚିନ୍ ସାର୍ ମୋର। ଯୋଉ ଦିନ ମନ୍ତ୍ରୀ ଆସିକି ଉଦ୍ଘାଟନ କଲେ, ତାର ସେମ୍ ଡେ, ତାର ଇଭିନିଂରେ ଭଙ୍ଗା ଆରମ୍ଭ ହେଇଛି। ଗାଁ ବାଲା ଦେଖୁଛନ୍ତି। ଆପଣ ମେଡିକାଲ ଷ୍ଟାଫ ଯେହେତୁ ବିଡିଓ ଆମ କଥା, ବିଡିଓ କହିଲେ ଆମ ହଣ୍ଡା ହେଇନି ଜାଗା।
ହେଇଯାଇଛି, କିନ୍ତୁ ସେଠି ଆପଣମାନଙ୍କୁ କୁହାଯାଇଥିଲା ଏକ୍ସଟ୍ରା ଗୋଟେ ଷ୍ଟାଫ୍ ରୁମ୍, ଡେଲିଭରି ରୁମ୍, ଯୋଉଟାକି ଡିଷ୍ଟାନ୍ସ ହେଉଛି ଆପଣଙ୍କର ଗାଁର ମାନେ ମେନ୍ ଏରିଆ ଠାରୁ ଯୋଉଠି ଥିଲା ପୂର୍ବରୁ ହସ୍ପିଟାଲ, ଆପଣମାନେ ନ୍ୟୁ ବିଲ୍ଡିଂ କରିଛନ୍ତି, ସେଇଟା ବହୁତ ଡିଷ୍ଟାନ୍ସ। ତ ସେଠି ଗୋଟେ ଷ୍ଟାଫ୍ ରୁମ୍ କୁହାଯାଇଥିଲା ଏମର୍ଜେନ୍ସି।
କିନ୍ତୁ 25 ବର୍ଷ ହେଲାଣି ଜଣଙ୍କର ଚାକିରି।
ଆଚ୍ଛା।
ଆଜି ହେଲା 8 ତାରିଖ।
ହଁ। ଠିକ ଅଛି, ଠିକ ଅଛି।
ଥିଲା ନା ଆମ ଆଗରୁ?
ସାର୍।
ତମେ 2022ରୁ ଆସୁଛ ତମେ, 2 ବର୍ଷ ବିଜେଡି ଥିଲା। କୁହ, କୁକୁଟା ଦେଇଛ, କୁକୁଟା ହେଇନାହିଁ 2 ବର୍ଷ ଭିତରେ?
ସବୁ କିଛି ସାର୍, ମୁଁ ନଳକୂଅ
କୁହ, ପର୍ଟିକୁଲାର କୁହ, ସେଟା କୁହ।
ମୁଁ ଗଲା ବର୍ଷ ଡିଷ୍ଟ୍ରିକ୍ଟ ଲେଭେଲରୁ କଲ୍ କରିଥିଲେ, କିଏ କଲ୍ କରିଥିଲେ ମୁଁ କହିପାରିବିନି ସାର୍। ମୁଁ 5ଟା ଟିମ୍ ଦେଇଥିଲି, ମତେ ଗୋଟେ ଗୋଟେ ଟିମ୍ ଦେଇଛନ୍ତି ସାର୍?
ନାଇଁ, ଟେବୁଲ ନାଇଁ, ଅନ୍ୟାନ୍ୟ କାମ ହେଇନି।
ନାଇଁ ସାର୍, ସବୁ କାମ ସାର୍।
ନାଇଁ, ସବୁ କାମ।
ଯେତେବେଳେ ମୁଁ ହସ୍ପିଟାଲ କଥା କହିଲି, ମୋର ଗୋଟେ ନର୍ସ କି ଏନଏମ୍ ଦରକାର, ଆପଣ ଇନକ୍ୱାରି କରିକି ଦିଅନ୍ତୁ। ମୁଁ କହିଦେଲି ବୋଲିକି ତ ଆପଣ ଦେଇଦେବେନି ନା। 3 ବର୍ଷ ହେଲା ସାର୍, 3 ବର୍ଷ ହେଲା କିଛି କାମକୁ ନାହିଁ। ଆମେ ଯେତିକି 3 ବର୍ଷ ହେଲା କିଛି କାମକୁ ନାହିଁ। ନାଇଁ, ସରକାର କଥା ପଡ଼ିନି ସାର୍, ମୋ ସରକାର କି ତା ସରକାର କଥା ପଡ଼ିନି। ଏଇଟା ଆମର ସରକାର ସାର୍। କଣ ଆପଣ କହିବେ କି ଆମ ସରକାର ବୋଲିକି? ସାର୍, ଭୂମି ସାର୍, ଆପଣ କହିବେ କି ଆମର ସରକାର ବୋଲିକି? ମୋ ସରକାର କି?
ତମେ କହିଲ ବିଜେପି ସରକାର, ବିଜେପି।
ନାଇଁ, ମୋ ବିଜେପି ସରକାର ନାଇଁ ସାର୍, ବିଜେପିର କର୍ମୀ ମାନେ କହୁଛି, ମୁଁ ବିଜେପିର କର୍ମୀ ମାନେ କହୁଛି। ସରକାର କଣ ଆପଣଙ୍କର କି?
ନାଇଁ,
ସରକାର କଣ ଆପଣଙ୍କର କି? ଆମର ସରକାର ସେ କଣ ଆମ କାମ କରିବେନି? ଆମେ ଯୋଉଟା ଦେବୁ ସେଇଟା ଦେବେନି ଆମକୁ। ସେ ବିଜେପି ସରି ବିଜେଡିର ଜିଲ୍ଲା ପରିଷଦ ବୋଲିକି ସେମାନେ ପାତର ଅନ୍ତର କରିକି, ଯୋଉଟା ମାନେ ପାତର ଅନ୍ତର କରିକି ସବୁ ପଠଉଛନ୍ତି ବ୍ଲକକୁ। ଶୁଣନ୍ତୁ ସାର୍, ଗୋଟେ କଥା ଶୁଣନ୍ତୁ। ଆଦି ରାସ୍ତା ପାଇଁ ମୁଁ ବଳଭଦ୍ର ମାଝୀ ଥିଲେ, ଏମପି ଥିଲେ, ଆମର ଏମଏଲଏ ବି ଥିଲେ, ନରସିଂହ ବି ଥିଲେ।
କୋଉଟା କୁହ, ଆଦି ଆଜ୍ଞା କିଏ ଅଛନ୍ତି ଆଉ?
ମାନେ ଖାଲି ସାମିଲ ହେଇଛି ସାର୍, ଖାଲି ଖାତାରେ କଲମ ଖାତାରେ ଖାଲି ସାମିଲ କରିଛନ୍ତି, ଏଡ୍ କରିଛନ୍ତି। କେବେ ଆପ୍ରୁଭ ହବ, କେବେ ମୋର ରାସ୍ତା ହବ।
ନା କୁହ ଦିଦି।
ସ୍କୁଲ ଛକ ଠାରୁ ଦାଢ଼ିଆପଡ଼ା ରାସ୍ତା।
ପାଇଁ।
ସେ ଗଲା ଥର ବି ହେଇଥିଲା। ଗଲା ଥର ବି। ମତେ ଡେଟ୍ ଗୋଟେ ଦିଅନ୍ତୁ, ମତେ ଡେଟ୍ ଗୋଟେ ଦିଅନ୍ତୁ, କେବେ କାମ ଆରମ୍ଭ
କାମ କେମିତି ହେଇଯିବ ମ୍ୟାଡ଼ାମ ସେଇଟା? ସାଙ୍ଗେ ସାଙ୍ଗେ ହବନି ସେମିତି। ଆପଣ କହିଲେ ସାଙ୍ଗେ ସାଙ୍ଗେ ହେଇଯିବ।
ନାଇଁ, ଟେକ୍ ଅଫ୍ ହେଇଯିବ ଯେ ଜିଲ୍ଲା ପରିଷଦ ମିଟିଂ କେବେ ଥିଲା? ଜିଲ୍ଲା ପରିଷଦ, ଗତ ଜିଲ୍ଲା ପରିଷଦ ମିଟିଂ କେବେ ଥିଲା ମ୍ୟାଡ଼ାମ? ଏଇଟା ଆପଣ କହିଦେଲେ ହେଇଯିବ କି?
ମ୍ୟାଡ଼ାମ।
ଅଛି, ସାର୍ କହିଥିଲେ ଲିଷ୍ଟରେ ଅଛି, ସାମିଲ ଅଛି। ଜିଲ୍ଲା ପରିଷଦ ସୁବିଧା ହେଲେ।
ଦଉଛି ମ୍ୟାଡ଼ାମ, ଏଇଟା
ଆରଡିର ଟୋଟାଲ ଡକାୟତ କରିବା ପାଇଁ ସେ ଡିପାର୍ଟମେଣ୍ଟ ତିଆରି କରାଯାଇଛି, କିନ୍ତୁ ଜେଇ ଅଛି, ସେ ନିଜେ ଡକାୟତ।
ଯଦି ଗୋଟେ
ଡକାୟତ ରୁଜୁ କରିବା।
ସ୍ଲାବ ପଡୁଥିଲା, ଫିଲ୍ମ ବାଲିର ସ୍ଲାବ ପଡୁଥିଲା। ମୁଁ ନିଜେ ଠିଆ ହେଲି, ଫିଲ୍ମ ବାଲିର ସ୍ଲାବ ପଡୁଛି ଆଜ୍ଞା ବୋଲି କହିଲି। ସିଏ କହିଲେ ମତେ କାମ ଠିକ ହଉଛି, ଜେଇ ନିଜେ କହୁଛନ୍ତି ବଢିଆ କାମ ହଉଛି। ଆପଣ କହିବ କାହିଁକି ମତେ ସାଗର ନାୟକ ବୋଲି ଗୋଟେ ଜେଇ ଅଛି କି ଅଛନ୍ତି ଆଜି ଆସିକି ପଚାରନ୍ତୁ। ସେ ଗୋଟେ କଣ୍ଟ୍ରାକ୍ଟର, ସିମେଣ୍ଟ ସ୍ଲାବ ପଡୁଛି, ଗୋଟେ ସିମେଣ୍ଟ ଆଣୁଛନ୍ତି, ସିମେଣ୍ଟର ନାଁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କେମିତି ନାହିଁ ଯେ ସିମେଣ୍ଟ କାମ ହଉଛି। କେହି ନାହାନ୍ତି ସେଠି, ଚାରିଟା ଲେବର
କଣ ପାଇଁ ସେମିତି ଅଛି?
ଆମର ନିଜେ ଯାଇକି ତାର କାମକୁ ବନ୍ଦ କରିଥିଲେ। ସେ ସାଗର ନାୟକ ଦେଇଥିଲା, ବନ୍ଦ ପୁରା ପକେଇଥିଲା ସ୍ଲାବ। ଆଜି ସେ ଡକାୟତି ଜିଲ୍ଲାର ଅଛି ଆଉ ସେ କହୁଛି କାମ ଠିକ ଅଛି, ତମେ ଲୋକ ପ୍ରତିନିଧି କାମ ହେଇପାରିବ। ତାର ବାପା ଟଙ୍କା କି ଯା ନବରଙ୍ଗପୁର ଜିଲ୍ଲା ଲୋକଙ୍କ ଟଙ୍କା, ସିଏ ମତେ ମନା କରିବାକୁ କିଏ? କଣ୍ଟ୍ରାକ୍ଟର ସାଙ୍ଗେ ସଲାସୁତୁରା ହେଇକି ଅଧା ଅଧା କରି କାମ ଖାଇବ ନବରଙ୍ଗପୁର ଜିଲ୍ଲା ଟଙ୍କା।
ଏବେ ଜଗନ୍ନାଥ ଆଉ ଆମର ଇଏ ଜଗନ୍ନାଥ ମଝିରେ ବ୍ରିଜ ଗୋଟେ ଅଛି, ଫିଲ୍ମ ବାଲି ବି ଅଛି।
ଏବେ ଫିଲ୍ମ ବାଲି ମରା ହେଇଛି।
ସେ ଫିଲ୍ମ ବାଲି ସ୍ଲାବ
ଗ୍ରାମ ପାଇଁ।
ଆପଣ ନିଜେ ସେତେବେଳେ କ୍ୟାବିନେଟ୍ ଥିଲେ, ଯାଇକି ଦେଖିଲେ କାମ।
ତମେ ଆଜ୍ଞାଙ୍କର ଶୁଣନ୍ତୁ, ଆଜ୍ଞାଙ୍କର ଅପମାନ କରୁଛ ମୂଳରୁ କହିଥାନ୍ତ।
ଆଜ୍ଞାଙ୍କର ଅପମାନ ଅପମାନ ହଉଛି ଆଜ୍ଞା। ଆମର ଲୋକ କହୁଛନ୍ତି ଆମ ଲୋକ କଣ ଦେଇଛନ୍ତି।
ନାଇଁ ଆଜ୍ଞା, ତ ଡାକିଛନ୍ତି ଆଜ୍ଞା, କଲେକ୍ଟରକୁ ଚିଠି କରାହେଇଛି ନାଇଁ?
ଦଳ କଣ ହଉଛି ଆଜ୍ଞା? କିଏ ଦଳ କିଏ କୋଉ ଦଳ, ଦଳର କଥା।
ଏଠି ଆମେ କଣ ଗପ ଶୁଣିବା ପାଇଁ ଆସିଛୁ? ମିଟିଂ ଆସିଛୁ ନା। ବିଡିଓ ନାହାନ୍ତି, ମିନିଷ୍ଟର ଗୋଟେ ନାହାନ୍ତି, ଜିଲ୍ଲା କଲେକ୍ଟର ଏଠି କଣ ପାଇଁ? ଏଥର ଇଭେନ୍ ବିଡିଓ ମାନଙ୍କୁ ଇନକ୍ଲୁଡ କରାହଉ।
ହେଲା।
ପ୍ରତିନିଧି କେତେଟା, ଗୋଟେ ଏମଏଲଏ କେତେଟା ପ୍ରତିନିଧି ରହୁଛନ୍ତି, ସେମାନଙ୍କର କଥା ଆମକୁ ଲୋକ ଭୋଟ ଦେଇକରି ଜିତେଇଛନ୍ତି, ତାଙ୍କୁ ଗୋଟେ ସିଗ୍ନେଚରରେ।
ଏବେ ଦେଖନ୍ତୁ, ଜିଲ୍ଲା ପରିଷଦ ଯୋଉ ମିଟିଂ ହଉଛି, ଯେମିତି ଆକାରରେ ହେବା କଥା ସେମିତି ବିଲକୁଲ ବି ହଉନାହିଁ। ପୂର୍ବରୁ ମଧ୍ୟ ଦେଖନ୍ତୁ, ଏବେ ଆଜି ହଉଛି ନାଇନ୍ଥ ମିଟିଂ ଆମର, ଯୋଉଟା କି ଦେଖିବାକୁ ଗଲେ 16th meeting ହେବା କଥା, ଯୋଉଟା କି ହେଇପାରୁନାହିଁ। ସେକେଣ୍ଡ କଥା ହଉଛି, ଆମେ ସବୁ ଯେତିକି ମିଟିଂ ହଉଛି ସବୁ ଟାଇମରେ ଆସୁଛୁ, ନିଜ ଏରିଆର ପ୍ରୋବ୍ଲେମ ନେଇକି, ଲୋକଙ୍କର ପ୍ରୋବ୍ଲେମ ନେଇକି କହୁଛୁ। କହିକି ଖାଲି ସେଟା ଖାଲି ଲେଖାରେ ହିଁ ରହିଯାଉଛି। ଆମେ ତାଙ୍କୁ ବୋଧେ ଜୋକ୍ ପରି ଲାଗୁଛୁ ନା କଣ ଲାଗୁଛୁ, ଆମେ ବି ନିଜେ ବୁଝିପାରୁନୁ। କିନ୍ତୁ ଆଜି ଯୋଉ ଏଠି ଇନସିଡେଣ୍ଟ ହେଇଛି, ଆମେ ସେଇ ଜିନିଷଟା ପୁଣି ଥରେ ଆଜି ମାନେ ବାହାରକୁ ବାହାରିକି ଏଟା ଶୋ କରିବାକୁ ଚାହୁଁଛୁ କି ଜିଲ୍ଲା ପରିଷଦ ମାନଙ୍କୁ ଯାହା ଅନ୍ୟାୟ ହଉଛି, ସେମାନେ ଏରିଆର ପ୍ରୋବ୍ଲେମକୁ ନେଇକି ଆସିକି ଯାହା ବି କହୁଛନ୍ତି, ଇଭେନ ସେମାନଙ୍କ କାମକୁ ବି ଦେଇକି ଦେଖନ୍ତୁ, ଜିଲ୍ଲା ପରିଷଦ ମାନଙ୍କର ସେପାରେଟ ଫଣ୍ଡିଙ୍ଗ ଥାଏ, ଯୋଉଟା କି ବହୁତ କମ ମାତ୍ରା। ଦେଖିବାକୁ ଗଲେ ମାନେ କଣ କହିବି, ଏମଏଲଏ ମାନଙ୍କର, ଏମପି ମାନଙ୍କର ଯେତିକି ଅଛି ତାଠୁ ବହୁତ ହିଁ କମ। ତ ସେଥିରେ ଯଦି ଏମଏଲଏ ଏମପିଙ୍କର ନଜର ସେଥିରେ ବି ରହିବ, ସ୍ପେସିଆଲି ଏମବି ଟ୍ୟାକ୍ସ ଯୋଉଟା କି ପିଓରଲି ଜେଡପି ମାନଙ୍କର, ସେଥିରେ ବି ନଜର ରହୁଛି। ସେମାନଙ୍କର ଏମପି ଏମଏଲଏଙ୍କର ପ୍ରତିନିଧି ହୁଅନ୍ତୁ, ତାଙ୍କର କର୍ମୀ ହୁଅନ୍ତୁ, ସେମାନଙ୍କ ନଜର ରହୁଛି। ତା ସହିତ ଆଉ ଗୋଟେ ଜିନିଷ ମୁଁ କହିବି, ଆମର ଯାହା ବି ପ୍ରୋବ୍ଲେମ ନେଇକି ଆସୁଛୁ ଏରିଆରୁ, ସେମାନେ ସଦାବେଳେ ଖାଲି କଥାରେ ହିଁ, ଆଉ କିଛି ନୁହଁ। ଖାଲି କହିଦେବେ ହେଇଯିବ ବୋଲିକି, ନେକ୍ସଟ ମିଟିଂ ତକ ସେ ତାର କିଛି ପତା ଅତା ନାହିଁ। ସେଥିପାଇଁ ଆମେ ଆଜି ସମସ୍ତେ ଜିଲ୍ଲା ପରିଷଦ ମିଶିକି ବାହାରକୁ ବାହାରିଛୁ ଏବଂ ପୁରା ମାନେ ଆମେ ଜିଲ୍ଲା ପରିଷଦ ମିଟିଂ ଆସିବୁ ନାହିଁ ଯେପର୍ଯ୍ୟନ୍ତ ସମସ୍ତଙ୍କୁ ଡକାଯିବ ନାହିଁ। ଇଭେନ ବିଡିଓ ବି ଇନକ୍ଲୁଡ ହେବା ଦରକାର। ତା ସହିତ ଆସିକି ଯାହା ଯାହା ଅସୁବିଧା ଅଛି ଆମର, ବିଜିବିଓ କୁ ନେଇକି ଦେଖନ୍ତୁ, ବିକେବିକେ କୁ ନେଇକି ଦେଖନ୍ତୁ, ତା ସହିତ ଏମବି ଟ୍ୟାକ୍ସ କୁ ନେଇକି ଦେଖନ୍ତୁ। ଏମବି ଟ୍ୟାକ୍ସ ହଉଛି ପିଓରଲି ଜେଡପି ର। ବିକେବିକେ ଯଦି କଥା କହିବା, ତାହେଲେ ଚେୟାରମ୍ୟାନ ନଥିଲେ ବୋଲି କହୁଥିଲେ, ଗୋଟେ ବାହାନା ଥିଲା। କିନ୍ତୁ ଏବେ ତ ଚେୟାରମ୍ୟାନ ହେଲେଣି, ତ ଆମର ବିକେବିକେ କୁଆଡେ ଗଲା? କାହା ସ୍ୱାର୍ଥରେ ଏଇଟା ରହିଛି? ତା ସହିତ ଦେଖନ୍ତୁ ବିଜିବିଓ, ବିଜିବିଓ ରେ ଆଜ୍ଞା ସମସ୍ତେ ଜାଣିଛି କି ସମସ୍ତେ ପିଆରଏ ମେମ୍ବର୍ସ ଦେବେ, ସମିତି ଚେୟାରମ୍ୟାନ ଦେବେ, ତାପରେ ଜେଡପି ଦେବେ, ସମିତି ମାନେ ସରପଞ୍ଚ ମାନେ ଦେବେ। ତ ତମେ ଯେତେବେଳେ ଦଉଛନ୍ତି ସେତେବେଳେ ଠିକ ଅଛି, ସମସ୍ତଙ୍କର ରହୁଛି। ଯେତେବେଳେ ଆପ୍ରୁଭ ହେଇକି ଆସୁଛି, ତାପରେ କୁଆଡେ ଉଭାନ ହେଇଯାଉଛି? ଆପଣ ମାନେ କିଏ? ଏମିତି ଶୋ କରାହଉଛି ଆମକୁ। ତ ଆମକୁ କଣ ଯୋଉ ଲୋକ ପ୍ରତିନିଧି ଭାବରେ ଲୋକ ପଠେଇଛନ୍ତି କାମ କରିବା ପାଇଁ, ଡେଭଲପମେଣ୍ଟ ପାଇଁ, ଆମେ କଣ ଏଠି ମାନେ ମୂଲ୍ୟ ନାହିଁ କି ଏଠି? ସେଥିପାଇଁ ବାଧ୍ୟ ହେଇକି ଆମମାନେ ଆଜି ବାହାରକୁ ବାହାରିଛୁ ଏବଂ ଆମେ କଦାପି ଆସିବୁ ନାହିଁ ଯେପର୍ଯ୍ୟନ୍ତ ଏମାନେ ସମସ୍ତଙ୍କର ଡିସ୍କସନ ନ ହବ, ବିଡିଓଙ୍କୁ ଇନକ୍ଲୁଡ ନ କରାହବ, କଲେକ୍ଟର ଆସିବେ ନାହିଁ, ସେ ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ। ଆଉ ଗୋଟେ କଥା ଦେଖନ୍ତୁ, କଲେକ୍ଟର ମଧ୍ୟ ଆଜି ନାହାନ୍ତି, ମନ୍ତ୍ରୀ ନାହାନ୍ତି, ଏମପି ନାହାନ୍ତି। କେତେ ଦୁର୍ଭାଗ୍ୟ କଥା ଏଇଟା।
ଜରିଗାଁ ଏମଏଲଏ ବି ନାହାନ୍ତି।
ଜରିଗାଁ ଏମଏଲଏ ବି ନାହାନ୍ତି। କେତେ ଦୁର୍ଭାଗ୍ୟ ଜାଣିଛନ୍ତି? ଜିଲ୍ଲା ପରିଷଦ ମିଟିଂ ମାନେ ଗୋଟେ ଡିଷ୍ଟ୍ରିକ୍ଟର ମେନ୍ ମିଟିଂ। ଯେମିତି ସେମାନଙ୍କର ବିଧାନସଭା ଚାଲିଛି, ଜିଲ୍ଲା ପରିଷଦ ମିଟିଂ ଏଟା ଗୋଟେ ମେନ୍ ରହିବା କଥା ଜିଲ୍ଲାର, କିନ୍ତୁ ସେମାନେ ହିଁ ନିଜେ ଆବସେଣ୍ଟ ରହୁଛନ୍ତି। ଆପଣ ନିଜେ ବୁଝନ୍ତୁ କି ସେମାନଙ୍କର ମନୋଭାବ କଣ।
କରିବା କଥା କଣ, ଆମେ ଏତେ ଦୂରରୁ ଆସିଛୁ। ଗୋଟେ ଜିଲ୍ଲା ପରିଷଦ ମିଟିଂ ମାସକୁ 3 ମାସକୁ ଥରେ ହେବା କଥା, 3 ମାସକୁ ନହେଲେ 6 ମାସ, ଏବେ 9 ମାସ ବର୍ଷେ ହେଇଯିବ ମିଟିଂ ହଉଛି। ଆଉ ମିଟିଂରେ ଯୋଉ ଗାଁର ସୁବିଧା ଅସୁବିଧା ନେଇକରି ଆମେ ଜିଲ୍ଲା ପରିଷଦ ମିଟିଂକୁ ଆସିଛୁ। ଜିଲ୍ଲା ପରିଷଦ ମିଟିଂ ହଉଛି ଆମର ଯେମିତି ଏମଏଲଏ ଏମପି ଆଜ୍ଞା ମାନଙ୍କର ଯେମିତି ବିଧାନସଭା ହଉଛି, ଆମର ଜିଲ୍ଲା ପରିଷଦ ମିଟିଂ ଆମର ବିଧାନସଭା। କିନ୍ତୁ ଆମେ ଯୋଉ ଅସୁବିଧା ସୁବିଧା ନେଇକରି ଆସିଛୁ, କିନ୍ତୁ ଯୋଉଟା ଆମେ ମିଟିଂରେ ଡିସ୍କସନ କରୁଛୁ ସେଟା ଆଲୋଚନାରେ ଏକା ରହିଯାଉଛି, କୋଉ କାମ ବି ହଉନାହିଁ। ଆଉ ଆମର ଉମରକୋଟ ବ୍ଲକରେ ଯୋଉ ପ୍ରକାର ଚାଲିଛି, ଆଜିର ଯୋଉ ମିଟିଂରେ ଏମପି ଏମଏଲଏ, ଆମର ସୌଭାଗ୍ୟର କଥା ଆମର ଗୋଟେ ମିନିଷ୍ଟର ସାର୍ ଅଛନ୍ତି, ମିନିଷ୍ଟର ସାର୍ ନାହାନ୍ତି, ଆମେ କଲେକ୍ଟର ସାର୍ ନାହାନ୍ତି, ଆମର ଏମଏଲଏ ସାର୍ ନାହାନ୍ତି, ତାଙ୍କର ପ୍ରତିନିଧି ବି ନାହାନ୍ତି। ଆମେ କାହାକୁ ଜଣେଇବୁ ଆମ ଦୁଃଖର କଥା? ତ ଆମର ଜଣେ ଉମରକୋଟ ନିର୍ବାଚନ ମଣ୍ଡଳୀ ନା, ଜରିଗାଁ ନିର୍ବାଚନ ମଣ୍ଡଳୀର ଏମଏଲଏ ଆଜ୍ଞାଙ୍କର ପ୍ରତିନିଧି ବି ନୁହଁ ତାଙ୍କେ। କାଲି ମୁଁ କଲ୍ କରିଥିଲି, ଆମର ଯୋଉ ଏମବି ଟ୍ୟାକ୍ସ କଥା, ଏମବି ଟ୍ୟାକ୍ସ ଆମର ଜେଡପି ମାନଙ୍କର, ସେଟା କାର ବି ନାହିଁ, କୋଉ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, ସରି, ଆମର ଚେୟାରମ୍ୟାନ ର ବି ନାହିଁ, ସେଟା ଆମର ଜେଡପି ମାନଙ୍କୁ ଆଗ ଦିଆହଉଛି। କିନ୍ତୁ ସେ ଜେଡପି ସିଆର ଯୋଉ ଏମବି ଟ୍ୟାକ୍ସ ରେ ଆମର ଏମଏଲଏ ଆଜ୍ଞା ମାନେ ତାଙ୍କର ଗୋଟେ ଗୋଟେ ଚାମଚା ମାନେ ରଖିଛନ୍ତି। ସେମାନେ ଖାଲି ପ୍ରତିନିଧି ନୁହନ୍ତି, ସେମାନେ କାମ ବାଣ୍ଟିବା ପାଇଁ ଅଛନ୍ତି। ସେ ଲୋକ ଆମର ଉମରକୋଟ ବ୍ଲକରେ।
କଣ ଦାବି କରୁଛନ୍ତି ଆପଣ?
କଣ ଆମେ ଆଜି ଆମେ ଇସ୍ତଫା ଦେଇଦେବୁ। ଆମେ ରହିବା ପାଇଁ ଆମେ ଚାହୁଁନୁ। ଆମ ତ ସରକାର ନାହାନ୍ତି, ସରକାର ନାହାନ୍ତି ବୋଲିକିରି ଆମକୁ ଅଣଦେଖା କରାହଉଛି। ଆଉ ଯେତିକି ବି ଆମର SFC, CFC, MB tax fund ଆସୁଛି, ସେମାନେ ଆମର ଏମପି ଏମଏଲଏ ଆଜ୍ଞା ମାନେ ତାଙ୍କର ପ୍ରତିନିଧି ମାନଙ୍କୁ କହିଦଉଛନ୍ତି, ସେମାନେ ସବୁ କାମ କରିବେ। ଆମେ ରହିକରି କାମ ଆମର ଲାଭ କଣ ଅଛି? ଆମେ ଆଜି ଏକା ରିଜାଇନ ଦେଇଦେବୁ।
ଅନୁଷ୍ଠିତ ହବାର ଥିଲା। ଏ ଜିଲ୍ଲାରେ ଯଦି ଜିଲ୍ଲା ପରିଷଦର ବୈଠକ ହଉଛି, ଜିଲ୍ଲା ପରିଷଦ କକ୍ଷ ହଉଛି ସର୍ବୋଚ୍ଚ କକ୍ଷ ଏ ଜିଲ୍ଲାର, ଯୋଉଠିକି ଜିଲ୍ଲା ପାଇଁ ନୂତନ ନିୟମ ପ୍ରଣୟନ କରାଯାଏ, ନୂତନ କାର୍ଯ୍ୟକ୍ରମ ହାତକୁ ନିଆଯାଏ। ଏ କାର୍ଯ୍ୟକ୍ରମରେ ଆଜି ଜିଲ୍ଲାରେ ଆମର ମନ୍ତ୍ରୀ ଅଛନ୍ତି, ଜିଲ୍ଲାରେ କ୍ୟାବିନେଟ ମିନିଷ୍ଟର ଅଛନ୍ତି, ଆମର ସୌଭାଗ୍ୟ ବୋଲି ଆମେ ଭାବିଲା ବେଳକୁ ତାଙ୍କର ଆନ୍ତରିକତା ନାହିଁ ଜିଲ୍ଲାର ଡେଭଲପମେଣ୍ଟ। ସିଏ ଆଜି ଆସିଲେ ନାହିଁ, ହେଇପାରେ କୌଣସି କାରଣବଶତଃ ସିଏ ଆସିଲେ ନାହିଁ। ଏମପି ମହୋଦୟ ସେ ମଧ୍ୟ ଆସିଲେ ନାହିଁ, ତାଙ୍କର ରିପ୍ରେଜେଣ୍ଟେଟିଭ ପଠେଇଲେ। ଆଉ ଜଣେ ବିଧାୟକ ଅଛନ୍ତି, ସେ ମଧ୍ୟ ଆସିଲେ। ଜଣେ ଦି ଜଣ ବିଧାୟକଙ୍କର, ଦି ଜଣ ବିଧାୟକର ପ୍ରେଜେନ୍ସରେ ଏଇ ଜିଲ୍ଲା ପରିଷଦ ବୈଠକ କିଭଳି ଭାବରେ ଚାଲିବ? ତାପରେ 2 ନମ୍ବର ଜିନିଷ ହଉଛି, ଜିଲ୍ଲାପାଳ ମହୋଦୟ କୁଆଡେ ଗଲେ? ସେ ତ ଜିଲ୍ଲାରେ ଅଛନ୍ତି, ସିଏ ମଧ୍ୟ ପ୍ରତିନିଧି ପଠେଇବେ। ଖାଲି ପ୍ରତିନିଧି ପ୍ରତିନିଧିରେ ଯଦି ଜିଲ୍ଲା ପରିଷଦ ବୈଠକ ହବ ତ ଜିଲ୍ଲାର ଡେଭଲପମେଣ୍ଟ ହବ କେମିତି? ଜିଲ୍ଲାର ଡେଭଲପମେଣ୍ଟ ପାଇଁ ଯଦି ତାଙ୍କର ଚିନ୍ତାଧାରା ନାହିଁ, ତାଙ୍କର ଜିଲ୍ଲାର ଡେଭଲପମେଣ୍ଟ ପାଇଁ ସେମାନେ ଚିନ୍ତା କରୁନାହାନ୍ତି, ତ ଜିଲ୍ଲା ପରିଷଦ ବୈଠକ କରିବାର କିଛି ଜଷ୍ଟିଫିକେସନ ନାହିଁ। ସେ ଗୋଟେ ଜିନିଷରୁ ଆଜି ଆମେ ଜିଲ୍ଲା ପରିଷଦ ବୈଠକଟାକୁ ବରଖାସ୍ତ କରୁଛୁ ଏବଂ ତୁରନ୍ତ ସମସ୍ତଙ୍କର କନସେଣ୍ଟ ନେଇକରି ପୁଣି ଥରେ ଜିଲ୍ଲା ପରିଷଦ ବୈଠକ ଡାକିବା ପାଇଁ ଆମେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଏବଂ ଅନ୍ୟାନ୍ୟ କର୍ମଚାରୀ ଅଫିସରଙ୍କ ସହିତ ଡିସ୍କସନ କରୁଛୁ। ସବୁ ପ୍ରକାର ଡିଷ୍ଟର୍ବାନ୍ସ ଅଛି, ଅନେକ ଡିଷ୍ଟର୍ବାନ୍ସ ଅଛି ସେଠି। ସେଟା ପାଇଁ ଆମେ ଜିଲ୍ଲା ପରିଷଦ ମିଟିଂ, ସ୍ୱତନ୍ତ୍ର ମିଟିଂ ଏଇଟା ପୁଣି ଥରେ ଡକା ହେଇଥିଲା। ତ ଡିସ୍କସନ କାହାର ସାଙ୍ଗେ କରିବୁ ଆଜ୍ଞା? ଏଠି ମନ୍ତ୍ରୀ ନାହାନ୍ତି, ଏଠି ଏମପି ନାହାନ୍ତି, ଜିଲ୍ଲାପାଳ ନାହାନ୍ତି, କାହାର ସାଙ୍ଗେ ଆମେ ଡିସ୍କସନ କରିବୁ? ଆମେ ଯଦି ଡିସ୍କସନ କରିବାର ଅଛି ଜିଲ୍ଲା ପରିଷଦ ମେମ୍ବର ଆଉ ଚେୟାରମ୍ୟାନ, ତ ଆମେ ଜିଲ୍ଲା ପରିଷଦ ବୈଠକ ନ କରି ଅନ୍ୟ ଏଠି ମଧ୍ୟ ବସିକି କରିପାରିଥାନ୍ତୁ। ମନ୍ତ୍ରୀ, ଜିଲ୍ଲାପାଳ ସମସ୍ତଙ୍କ ସହିତ ଡିସ୍କସନ କରିବା ବୋଲି ତ ଆଜି ଆମେ ଜିଲ୍ଲା ପରିଷଦ ବୈଠକ ଡାକିଥିଲୁ। ତ ଯେହେତୁ ଅଧିକାରୀ ନାହାନ୍ତି କି ପ୍ରତିନିଧି ନାହାନ୍ତି, ଲୋକ ପ୍ରତିନିଧି ନାହାନ୍ତି, ଆଉ ଲୋକଙ୍କର କୋଶ୍ଚିନ୍କୁ, ଲୋକ ପ୍ରତିନିଧିଙ୍କର କୋଶ୍ଚିନ୍କୁ ଯଦି ଏତେ ଭୟ, ଆଉ ସେ ଭୟ ପାଇଁ ସେ ନିଜେ ନ ଆସିଲେ ପ୍ରତିନିଧି ପଠାଉଛନ୍ତି, ତ ନିଶ୍ଚିତ ରୂପେ ହାସ୍ୟାସ୍ପଦ କଥା ଏବଂ ଏ ମିଟିଂକୁ ଆମେ ବରଖାସ୍ତ ଏଇ ଗୋଟେ କାରଣରୁ କରୁଛୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଦୁଃଖଦାୟକ ବିଷୟ, ଯେହେତୁ ଜିଲ୍ଲା ପରିଷଦ ମିଟିଂରେ ସମସ୍ତ ପ୍ରତିନିଧି ବର୍ଜନ କରିଛନ୍ତି। ତାର କାରଣ ହେଲା, ଜିଲ୍ଲା ସ୍ତରରେ କିଭଳି ଭାବରେ କୋଅର୍ଡିନେସନ ରହିବା କଥା, ଜିଲ୍ଲା ସ୍ତରରେ ତାର କୋଅର୍ଡିନେସନ କରାଯାଏ ଏବଂ ପ୍ରତ୍ୟେକ ପ୍ରତିନିଧିଙ୍କର ଅଧିକାର ଯାହା ଅଛି, ଯାହାର ଯୋଉ ଅଧିକାର ଅଛି, ସେ ଅଧିକାରକୁ ପ୍ରତ୍ୟେକ ବ୍ଲକର ବିଡିଓ ମାନେ ଯେହେତୁ କାର୍ଯ୍ୟକାରୀ କରୁନାହାନ୍ତି, ଅନେକ ଜାଗାରେ ପାର୍ଟି ଲାଇନର କଥା ପଡୁଛି ଏବଂ ପାର୍ଟିର ପାତ୍ର ଅନ୍ତର କରିକିରି ସେଠି ଆଲୋଚନା କରିକିରି କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ବୋଲିକି ଅଭିଯୋଗ କରିଥିଲେ ଏବଂ ଯୋଉ ଦ୍ୱାରା ଏଠାରେ ସମସ୍ତେ ଆମେ ମଧ୍ୟ ଥିଲୁ, ଆମେ ଯାହା ଦେଖିଲୁ ଅନେକ ସ୍ତରରେ ହଉଛି। ବିଜେପି ସରକାର ଆସିଛି ବୋଲି କହୁଛନ୍ତି ଏବଂ ବିଜେପି କର୍ମୀ କରିବେ ବୋଲି କହୁଛନ୍ତି, ସେଟାର ବିବାଦ ଥିଲା, ତେଣୁ ତାକୁ ବର୍ଜନ କରାଯାଇଛି। ଆଜି କଲେକ୍ଟର ବି ନଥିଲେ, ଏମପି ନଥିଲେ, ମିନିଷ୍ଟର ନଥିଲେ।
ଯେହେତୁ ସେମାନେ ଥିଲେ, ସେଇ କଥା ଶୁଣିଥାନ୍ତେ, କଲେକ୍ଟର ନିହାତି ରହିବା ଦରକାର ଥିଲା, ଯଦ୍ୱାରା କି ଆଜି ଏଇଭଳି ପରିସ୍ଥିତି ହେଇଛି।
କଣ ସେମାନେ ଇସ୍ତଫା ଦେବାର?
ତାପରେ ତାଙ୍କର କଥା, ଯେତେବେଳେ ତାଙ୍କର ଅଧିକାର, ଲୋକମାନେ ତାକୁ ପ୍ରତିନିଧି ହିସାବରେ ବାଛିଛନ୍ତି, ତାଙ୍କର ଅଧିକାର ଅଛି, ତାଙ୍କର ଅଧିକାର ଯଦି ଦିଆ ନଯିବ, ନିଶ୍ଚିତ ଭାବରେ ସେମାନେ ସେଭଳି ପରିସ୍ଥିତି ସେଭଳି ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେବେ, ଯଦ୍ୱାରା କି ଜିଲ୍ଲା ସ୍ତରରେ ଜିଲ୍ଲାପାଳ ହଉ, ପିଡି ହୁଅନ୍ତୁ, ଅନ୍ୟାନ୍ୟ ପଦାଧିକାରୀ ଯେଉଁମାନେ ଅଛନ୍ତି, ସେ କାର୍ଯ୍ୟ କରିବା ଶୈଳୀ ତାଙ୍କର ଯେହେତୁ ଠିକ ନାହିଁ, ସେଇଥିପାଇଁ ସେମାନେ ଏଇ ବ୍ୟବସ୍ଥା ଆଜି କରିଛନ୍ତି। ମୁଁ ଆଶା କରୁଛି ଆଗାମୀ ଦିନରେ ଜିଲ୍ଲାପାଳ ଏବଂ ପିଡି ଏବଂ ଅନ୍ୟାନ୍ୟ ଅଧିକାରୀ ବସି, ଅନ୍ୟାନ୍ୟ MP, MLA, minister ବସି ଆମେ ତାକୁ ନିଷ୍ପତ୍ତି ନେବା କଥା, ଯଦ୍ୱାରା କି ଆଗାମୀ ଦିନରେ ସୁରୁଖୁରୁରେ କାର୍ଯ୍ୟ ପରିଚାଳନା ହେଇପାରିବ, ସୁରୁଖୁରୁରେ ମିଟିଂ ଚାଲିପାରିବ, ସମସ୍ତେ ତା ଯାହାର ହକ ଯିଏ ପାଇବା କଥା ସେ ପାଇବ।
ମାନେ ଏଇଟା ତ ଗୋଟେ କମନ ଜିନିଷ ରହିଲା, ଯେମିତି ଆସେମ୍ବଲି ବି ହଉଛି, ପାର୍ଲାମେଣ୍ଟ ହଉଛି, ଜିଲ୍ଲା ପରିଷଦ ବି ସେଇଭଳି ହେଇଛି। ସେମାନେ ଆଜି କକ୍ଷତ୍ୟାଗ କରିଛନ୍ତି ତାଙ୍କର କିଛି ପ୍ରଶ୍ନକୁ ନେଇକି। ତ ଆଗାମୀ ଦିନକୁ ତାକୁ ଆମେ କିଭଳି ଠିକଠାକ କରିବା, ମାନେ ସମାଧାନ କରିବା, ସେ ଦିଗରେ ଚେଷ୍ଟା କରିବା ପାଇଁ ତାଙ୍କୁ ପ୍ରତିଶ୍ରୁତି ବି ଦିଆହେଇଛି। ତ ସେମାନେ ବିଡ଼ିଓ ନ ଆସିଲେ ଆମେ ବସିବୁ ନାହିଁ କହିକି ଗୋଟେ ଜିଦରେ ଅଟଳ ରହିଛନ୍ତି। ତ ଆଗାମୀ ଦିନକୁ ବିଡ଼ିଓ ଏବଂ କଲେକ୍ଟର ଥିବେ, MLA, MP ଥିବେ, ମିନିଷ୍ଟର ଥିବେ, ସେଇଦିନ ଆମେ ଆଉ ଥରେ ବୈଠକ କରିବା ପାଇଁ ନିଷ୍ପତ୍ତି ନେଇଛୁ।
କେଉଁ ଘଟଣାକୁ ନେଇକି ଏସବୁ?
ଘଟଣା ମାନେ ଯୋଉ ବର୍ତ୍ତମାନ ଯୋଉ ପରିସ୍ଥିତିରେ ଚାଲିଛି, କାହିଁକିନା ଅଧିକାଂଶ ଜାଗାରେ ଆମେ ଶୁଣିବାକୁ ପାଉଛୁ, ବିଶେଷ କରି ଉମରକୋଟ ବ୍ଲକ ଏବଂ ଚନ୍ଦାହାଣ୍ଡି, ଆଉ ଅଲଗା ବ୍ଲକରେ ବି କୌଣସି ପ୍ରୋବ୍ଲେମ ଅଛି ନା। ସମସ୍ୟା ହେଉଛି, ଯାହାହେଲେ ବି ସରକାର ଗୋଟେ ଦଳର ଅଛି, ଆଗରେ ଗୋଟେ ଦଳ ଥିଲା, ଯଦ୍ୱାରା କି କର୍ମୀମାନେ ବୁଝୁନାହାନ୍ତି। ସେମାନେ ଯେକୌଣସି କାମ ହେଲେ ଆମର ଗୋଟେ ମାଡ଼ି ବସୁଛନ୍ତି, ଯୋଉଟାକି ସମସ୍ୟା ହେଉଛି। ଜିଲ୍ଲା ପରିଷଦର କାମକୁ ବି ସେମାନେ ଛାଡ଼ୁନାହାନ୍ତି। ଏଇଟା ହିଁ ହେଉଛି ମୂଳ ସମସ୍ୟା। ଏଇଟା ଯଦି ସମାଧାନ ହେଇଯିବ, ତାହେଲେ କୌଣସି କଥା ନାହିଁ।
ଏଥି ପୂର୍ବରୁ ଥରେ ଆଉ ଥରେ ବି ୱାକଆଉଟ ପୂର୍ବରୁ ବି କାହିଁକି ଜିଲ୍ଲା ପ୍ରଶାସନ?
ସେତେବେଳର ଘଟଣା ଅଲଗା। ସେତେବେଳେ ଯୋଉ ମଣ୍ଡି ଥିଲା, ଯୋଉ ମଣ୍ଡେଇ, ନବରଙ୍ଗପୁର ମଣ୍ଡେଇ, ସେଟା ସମସ୍ୟା ଏବଂ ଅନ୍ୟାନ୍ୟ ସମସ୍ୟା ଥିଲା। ସେତେବେଳେ ଯୋଉ କଲେକ୍ଟର ଥିଲେ, ସେ ଆସିକରି ସମସ୍ତ ଆଗରେ କ୍ଷମା ବି ମାଗିଲେ। ସେଟା ଅଲଗା ସମସ୍ୟା ଥିଲା, ସେଟା ହେଇଗଲା। କିନ୍ତୁ ବର୍ତ୍ତମାନର ସମସ୍ୟା ଅଲଗା। ଏଇଟା ହଉଛି, ଏଇଟା ତ ନା ଜିଲ୍ଲା ପ୍ରଶାସନ ହାତରେ ଅଛି ନା ଆମର ହାତରେ ଅଛି। ଯୋଉ ଘଟଣା ଫିଲ୍ଡରେ ହଉଛି, ଯିଏ ଯାଉଛି ସେ ଫେସ୍ କରୁଛି। ତ ତାକୁ ଆମେ ସମାଧାନ କରିବାଟା ବିଡ଼ିଓ ଦ୍ୱାରା ବି ହେଇପାରିବ ନାହିଁ। MLA ଚାହିଁଲେ ଟିକେ କଣ୍ଟ୍ରୋଲ
ହେଲେ ବିଜେପି
ଆଉ କାମ କରିବ, ଆଉ କିଛି କଥା ନାହିଁ।
କଣ?
କଣ ମାନେ ଏବେ ଯୋଉ SFC, CFC, ଜିଲ୍ଲା ପରିଷଦର ସେୟାର ଅଛି, ବ୍ଲକର ସେୟାର ଅଛି, ଗ୍ରାମ ପଞ୍ଚାୟତର ସେୟାର ଅଛି, ଯାରଟା ମାନେ ଯାର କାମ ଉପରେ ତାର ହକ୍ ରହିବା କଥା। କିନ୍ତୁ ତାକୁ ବି ସେମାନେ ଆମର ସରକାର ଚାହୁଁଛି, ଆମର କହୁଛନ୍ତି ଏଇଟା ହଉଛି।
କିଏ?
ଏଇ ଯୋଉ ମାନେ ନା କଣ କହିବି, ବିଜେପିର କର୍ମକର୍ତ୍ତା, XY ଯିଏ ବି ହୁଅନ୍ତୁ, ବିଜେପିର କର୍ମକର୍ତ୍ତା, ସରକାର ଆମର, କାମ ଆମର, କମିଟି, ଏଇ ଟାଇପର
କଣ ସମାଧାନ କରାଯିବ?
ସମସ୍ୟା ସମାଧାନ ହେଇପାରିବ। କାହିଁକିନା ଝରିଗାଁର ସମସ୍ୟା ନା, ମୁଁ MLA ଥରେ କହିଥିଲି। ଏବେ ଚନ୍ଦାହାଣ୍ଡିରେ ଟିକେ ଅଛି, ଉମରକୋଟରେ ଟିକେ ଅଛି। ଏଇଟା ବି ଆମର ଝରିଗାଁ ଏମଏଲଏର ଏରିଆ। ତେଣୁକରି MLA ଚାହିଁଲେ ସମାଧାନ।
Thank you.
ଗତ ଦିନରେ ସେମାନେ ଯୋଉ ଯୋଉ ଜିନିଷ କହୁଥିଲେ, 2022ରୁ ଆସିଲା ପରେ ମତେ ଲାଗୁଛି ଆଜି କଥାବାର୍ତ୍ତା ତାଙ୍କର ଯେ 2022ରୁ 24 ଭିତରେ ଯାହା ଯାହା କହିଥିଲେ, ସେଟା ତାଙ୍କର ଫଳପ୍ରଦ ହେଇନାହିଁ। କିନ୍ତୁ ଆମ ସରକାର ଆସିଲା ପରେ 2024 ପରେ, ତାଙ୍କ ମୁହଁରୁ ଆପଣ ଶୁଣିଥିବେ, ରେକର୍ଡିଂ କରୁଥିବେ, ଆମର ସରକାର ଆସିଲା ପରେ 2024ରୁ RD ହଉ, RWSS ର ହଉ, PWD ହଉ, ଯାହା ଯାହା କହିଛନ୍ତି, ଆଜି ଆମେ ତାକୁ ପ୍ରମାଣ ସହିତ ଦେଖେଇ ଦେଇଛୁ ଯେ ଆମର ତାର ଏପ୍ରୁଭ ହେଇକି ଆସିଛି। କାରଣରୁ ତାଙ୍କର ଛିଣ୍ଡି ନଥିବ ତାଙ୍କର ମଧ୍ୟରେ। ଏବେ ଯୋଉ ଯୋଉଠି କଥା ହଉଥିଲେ, ତାଙ୍କର ଚେୟାରମ୍ୟାନ, ତାଙ୍କର ସରପଞ୍ଚ, ତାଙ୍କର MLA ଅଛନ୍ତି, ତାଙ୍କର ଭାବ ମାପ ଛିଣ୍ଡି ନଥିବ, ସେ ଉଠିକରି ପଳେଇଥିବେ ସେମାନେ।
ମନ୍ତ୍ରୀ ଏମପି ସମସ୍ତେ ଆସିବା ଦାବି କରୁଛନ୍ତି।
ନାଇଁ, ମନ୍ତ୍ରୀଙ୍କର ତ ତାଙ୍କର ଦୁଃଖ ହେଇଯାଇଛି, ତାଙ୍କର ଭାଉଜଙ୍କର ଦେହାନ୍ତ ହେଇଯାଇଛି। ଆଉ ମାନ୍ୟବର MP ନାହାନ୍ତି, ସେ ଦିଲ୍ଲୀ ଯାଇଛନ୍ତି। ମନ୍ତ୍ରୀଙ୍କର ପ୍ରତିନିଧି ମଧ୍ୟ ପଠେଇଥିଲେ।
ପ୍ରଶାସନିକ ସ୍ତରରେ କିଏ ନାହାନ୍ତି ବୋଲି କହୁଛନ୍ତି, କଲେକ୍ଟର?
ହଁ, କଲେକ୍ଟର ରହିବା କଥା, କିନ୍ତୁ ହଠାତ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ହେବାରୁ ଡାକିବାରୁ ସବୁ ଯାଇଛନ୍ତି ଭୁବନେଶ୍ୱର। ଲୋକପ୍ରିୟ ସରକାର, ସମସ୍ତଙ୍କର ଦୁଃଖ ସୁଖ ବୁଝିବା ସରକାର। ଆମେ ୱାର୍ଡ ମେମ୍ବରଠୁ ଆରମ୍ଭ କରି କରି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସବୁ ସମସ୍ତଙ୍କର କଥା ସବୁଠି ଶୁଣୁଛନ୍ତି। ସେଥିପାଇଁ କଣ କଣ ସମସ୍ୟା ହେଇଛି ଆଉ କୋଉଠି ବସିବାର ଅଛି, ତାଙ୍କର 26ରୁ ବର୍ତ୍ତମାନକୁ 25 ତାଙ୍କର ଅଛନ୍ତି ସଭ୍ୟ, ସରପଞ୍ଚ, ତାଙ୍କର ଯାହା ଯାହା ମଧ୍ୟ ସେମାନେ କହିବେ, ଆମେ ନିଶ୍ଚିତ ଭାବରେ ଶୁଣିବୁ ଆଉ କରିବୁ। ଆଉ ଯେବେ ମଧ୍ୟ ବସିବା କଥା ହଉ, ତାଙ୍କର ବି ତ ଅଛନ୍ତି, ଆମର ମଧ୍ୟ ଚେୟାରମ୍ୟାନ ଅଛନ୍ତି, ଜିଲ୍ଲା ପରିଷଦ ଚେୟାରମ୍ୟାନ, ବସିକି ନିଷ୍ପତ୍ତି ନେଇକି ବସିବା।